ଜୟ ଜଗନ୍ନାଥ। ଏବେ ଯେଉଁ ଗରମ ଷ୍ଟାର୍ଟ ହେଲାଣି, ସେଥିପାଇଁ ଆସ ଆମେ ଖାଇବା ପଖାଳ। ପଖାଳ ଆଗ ପଖାଳର ବେସ୍ ତିଆରି କରିଦେବା। ପଖାଳ ପାଇଁ ମୁଁ କ'ଣ କରିଛି, ପଖାଳ ତ ହେଇଛି, ତାକୁ ଦହି ଦେଇକି ଏବେ ଛୁଙ୍କ କରିଦେବା। ଛୁଙ୍କ ପାଇଁ ମୁଁ ନେଇଛି କଢ଼େଇରେ ସୋରିଷ ତେଲ, ଟିକେ ଫୁଟଣ ପକାଇ ଦେଇଛି, ଶୁଖିଲା ଲଙ୍କା, ଆମ୍ବ କଷିଆ ଅଦା ଆଉ ଭୃସଙ୍ଗ ପତ୍ର ଦେଇ ତାକୁ ଟିକେ ଭାଜି ନେବା। ତାପରେ ଭଲ ଭାବେ ଭାଜି ହେଇଗଲାଣି, ତାକୁ ଏବେ ଆଣି ଦହିରେ ପକାଇଦେବା, ତଡ଼କା ଦେଇଦେବା। ଆମର ପଖାଳ ତିଆରି ହେଇଗଲା। ଏବେ ତା'ର ମେନୁ ତିଆରି କରିବା, ତା ଶାଖା ଗୁଡ଼ାକ ତିଆରି କରିବା। ବାଇଗଣ ନେଇଛି ଏଇଠି, ବାଇଗଣ କାଟି ଦେଇଛି ଆଉ ଟମାଟୋକୁ ବି କାଟି ଦେଇଛି। ତାକୁ ଏବେ ଟିକେ ଭାଜିଦେବା। ଅଳ୍ପ ଟିକେ ଅଏଲ୍ ଦେଇକି ତାକୁ ଭାଜିଦେବା। ତାକୁ ଏମିତି ଏପଟ ସେପଟ କରିକି ସେକିଦେଲେ ସେ ଭଲ ଭାବେ ସିଝିଯିବ ଆଉ ସେକି ବି ହେଇଯିବ। ତ ଦୁଇପଟ ସାଇଡ଼କୁ ଭଲ ଭାବରେ ଆମେ ଏମିତି ଫ୍ରାଏ କରିନେବା। ଏବେ ଫ୍ରାଏ ହେଇଗଲା। ତାକୁ ଏବେ ଗୋଟେ ଗିନାରେ କାଢ଼ି ଦେଇକି ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, ଲୁଣ ଦେଇ ଆଉ ଲୁଣ ଆଉ ଧନିଆ ପତ୍ର ଟିକେ ଦେଇ ଭଲ ଭାବେ ଶୁଖେଇଦେବା। ଏ ଧନିଆ ପତ୍ର ମୁଁ ନିଜେ ତିଆରି କରିଥିଲି, ଶୁଖେଇକିରି ରଖିଥିଲି। ତ ତାକୁ ଚକଟି ଦେବା। ଏବେ ସେ ଆମର ହେଇଗଲା। ଏବେ ମାଛକୁ ଫ୍ରାଏ କରିବା। ମାଛକୁ ଫ୍ରାଏ କରିବା ପାଇଁ ମାଛରେ ହଳଦୀ ଲୁଣ ଗୋଳେଇ ଦେଲି। ତାକୁ ଏବେ ପ୍ୟାନ୍ କଡ଼େଇ ବସେଇ ଦେଇକି ତାକୁ ଏବେ ଫ୍ରାଏ କରିଦେବା। ତେଲ ଆମର ତାତିଲାଣି, ମାଛକୁ ଏବେ ସେଥିରେ ପକାଇଦେବା। ଦେଇକି ତାକୁ ଏବେ ଫ୍ରାଏ କରିନେବା। ଏ ମାଛ ଫ୍ରାଏ ହେଇଗଲା। ତାକୁ ଏବେ ମସଲା ଦେଇକି ମସଲା କରିଦେବା, ମାଛ ମସଲା କରିଦେବା। ମାଛ ମସଲା ପାଇଁ ଟିକେ ଫୁଟଣ ଦେଇ ପିଆଜ ପକାଇ ଅଦା ରସୁଣ ପେଷ୍ଟ ଦେଇଦେଲି, ଟମାଟୋ ଦେଇଦେଲି। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ମିଟ୍ ମସଲା, ଗରମ ମସଲା ଆଉ ଟିକେ ପାଣି ଦେଇଦେଲି, ଯେମିତି ସେ ଟିକେ ସିଝିଯିବ। ତାପରେ ଲୁଣ ଦେଇକି ମାଛ ଗୁଡ଼ାକ ପକାଇଦେଲି। ମାଛ ପକାଇଦେଲା ପରେ ମାଛ ଆମର ହେଇଗଲା। ତାପରେ ଏବେ ତିଆରି କରିବା ଆମ କଖାରୁ ଭାଜିବା। କଖାରୁ ପାଇଁ ସେମିତି ତେଲ ପକାଇ, ଫୁଟଣ ପକାଇ କଖାରୁ ପକାଇଦେଲି, ଲୁଣ ପକାଇଦେଲି, ହଳଦୀ ପଡ଼ିଲା। ତାକୁ ଏବେ ସିମ୍ପଲରେ ଭାଜି ନେବା। ସେ ଭଲ ଭାବରେ ଭାଜି ହେଇଯିବ। ତ ଆମର ହେଇଗଲା କଖାରୁ ଭଜା, ରେଡ଼ି ହେଇ ଆସିଲାଣି। ତ ଆପଣଙ୍କୁ ଯଦି ଏସବୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିଛି ଅଛି କମେଣ୍ଟ କରିବେ। Thank you. Jay Jagannath.